ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଆସି ପହଞ୍ଚି ଯାଇଛୁ ମା ଅସୁର କୁମାରୀ। ଆପଣ ପ୍ରଥମ ଷ୍ଟେପ୍ରେ ଆପଣ ଦେଖିଥିଲେ, ଆମ ଟିମ୍ ସଣ୍ଡେ ମସ୍ତି ତରଫରୁ ଆପଣଙ୍କୁ ଆମେ ମଣିନାଗେଶ୍ୱରୀ ମନ୍ଦିର ଦେଖେଇଥିଲୁ। ସେଠାରୁ 8 କିଲୋମିଟର ହେଉଛି ଏ ଜାଗା। ଆପଣ ଆସିଲେ ଏ ଜାଗାରେ ପହଞ୍ଚିବେ। ଠିକ୍ ମଣିନାଗ ମନ୍ଦିର ଫ୍ରଣ୍ଟ ରୋଡ଼ରେ ଆସିବେ, ଲେଫ୍ଟ ଟର୍ନ ନେବେ, ପୁଣି ଲେଫ୍ଟ ଟର୍ନ ନେବେ, ଏଠି ଆସି ପହଞ୍ଚିବେ। 8 କିଲୋମିଟର ଡିଷ୍ଟାନ୍ସ। ତ ଏଠି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସେଇ ଝରଣା ଆଉ ଅସୁର କୁମାରୀ ପ୍ରତିମୂର୍ତ୍ତି ଗୋଟେ କରାଯାଇଛି। ଅସୁର ଉପରେ ମା ବସିଛନ୍ତି। ତ ବର୍ତ୍ତମାନ ଆମେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଭାଇ। ପ୍ରକାଶ ଭାଇଙ୍କ ସହିତ ଟିକେ କଥା ହେବା। ଶ୍ରୀଯୁକ୍ତ ପ୍ରକାଶ ବାବୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ ଜାଗାକୁ ଆସିଛନ୍ତି, ତା ଉପରେ ଦୁଇ ପଦ ଆପଣ କୁହନ୍ତୁ ଆମର ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ପ୍ରକୃତି କୂଳରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ଅସୁର କୁମାରୀ ବୋଲି କହୁଛନ୍ତି। ସେଟା ହେଉଛି ରଣପୁର, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ଜଣାପଡ଼ୁଛି, ମନ୍ଦିର ଦେଖିଲେ ଜଣାପଡ଼ୁଛି ବହୁତ ପୁରୁଣା ମନ୍ଦିର। ଆଉ ପାହାଡ଼ ଗୁମ୍ଫାରୁ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଝରଣା ବାହାରୁଛି। ଏବଂ ଏଠିକା ଲୋକ କହିବା କଥା ଯେ କୌଣସି ଏପର୍ଯ୍ୟନ୍ତ ତାର କୌଣସି ଉତ୍ପତ୍ତି ସ୍ଥଳ କେହି ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଉ ବିଶେଷ କିଛି ଯଦିଓ ଆମ ପାଖରେ ବର୍ତ୍ତମାନ ସୂଚନା ନାହିଁ, ମନ୍ଦିର ଉତ୍ପତ୍ତି କେମିତି ହେଲା, ମା ଅସୁର କୁମାରୀ ବୋଲି କାହିଁକି ପଡ଼ିଲା, ଆମେ ଜଣେଇବୁ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ। ଯଦି ଆପଣମାନଙ୍କ ସମୟ ଅଛି, ଆସିକି ଏଇ ଜାଗାକୁ ଦେଖନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
କେମିତି ଲାଗୁଛି ଜାଗାଟି?
ବହୁତ ବହୁତ ଶାନ୍ତ ଶାନ୍ତ ପରିବେଶ, ଯେମିତି ଲାଗେ ଆପଣଙ୍କର ଗୋଟେ ଗଲେ ଜଙ୍ଗଲକୁ ଗଲେ। ଏ ଦେଖନ୍ତୁ, ଏଠି ଆମର ସବୁ ଲୋକମାନେ ଅଛନ୍ତି, ପିକନିକ୍ କରୁଛନ୍ତି, ପିଣ୍ଡି ଅଛି, ଯିବା ଆସିବା ପାଇଁ କୌଣସି ଅସୁବିଧା ନାହିଁ। ଲାଇଟ୍ ବି ଆଲୋକ ବ୍ୟବସ୍ଥା ଅଛି।
ଏଠି ମନ୍ଦିର ବି ଅଛି।
ମନ୍ଦିର ବି ଅଛି, ମାଆଙ୍କର ମନ୍ଦିର ବି ଅଛି, ପାଣି ବି ଅଛି। ତ ଗୋଟେ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ଯେଉଁ କହନ୍ତି ଗନ୍ତାଘର, ସେଇ ଗନ୍ତାଘର ଆଜ୍ଞା ଭରପୁର ଆଜ୍ଞା। ଧନ୍ୟବାଦ।
ଧନ୍ୟବାଦ। ତ ଆମ ସହିତ ଅଛନ୍ତି ପ୍ରସନ୍ନ ସାର୍। ସାର୍, କ'ଣ କହିବେ, ଯେଉଁ ଜାଗାକୁ ଆଜି ଆସିଛନ୍ତି ଆପଣ?
ଆମେ ଆଗରୁ ବର୍ଷେ ପୂର୍ବରୁ ବୋଧେ, ବର୍ଷେ 2 ବର୍ଷ ପୂର୍ବରୁ ଆସିଥିଲୁ ଏଠିକି। ରାସ୍ତା ବି ଠିକ୍ ନଥିଲା। ଏବେ କିନ୍ତୁ ରାସ୍ତା ବଢ଼ିଆ ବଢ଼ିଆ ରାସ୍ତା ହେଇଯାଇଛି। କିନ୍ତୁ ରାସ୍ତା ହେଇଯାଇଛି, କିନ୍ତୁ ମନ୍ଦିର ଡେଭଲପ୍ କିଛି ନାହିଁ। ମନ୍ଦିର ରଙ୍ଗ ମନ୍ଦିର ରଙ୍ଗ କରିବା କଥା କିଛି, ଏ ଜାଗାଟା ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର।
ଟିକେ ଚିକ୍ ଥିଲା।
ଏଟା ନହେଲେ ଗୋଟେ ଭଲ ଲାଗୁନି କିଛି। ଖାଲି ଖାଲି ବୋର୍ଡ଼ ଲଗେଇଦେଲେ କ'ଣ ହେବ? ମନ୍ଦିରର ମାନେ କଲର୍ ଦରକାର, ତା ପାରିପାର୍ଶ୍ୱିକ ଯେଉଁ ଅଛି ତାକୁ ସଫାସୁତୁରା ଦରକାର, ତାହେଲେ ଭଲ ଲାଗିବ।
ଧନ୍ୟବାଦ ସାର୍। ସାର୍, ତ ଆମ ସହିତ ସାର୍ ଅଛନ୍ତି, ଏଇପଟକୁ ଆସନ୍ତୁ ସାର୍। ତ ଆଜି ଯେଉଁ ଜାଗାକୁ ଆପଣ ଆସିଛନ୍ତି ଅସୁର କୁମାରୀ, ଏଠି ମାଆଙ୍କ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର। ଜାଗାଟି ବିଷୟରେ ଟିକେ ଦୁଇ ପଦ କୁହନ୍ତୁ ଦର୍ଶକମାନଙ୍କୁ।
ଅତି ସୁନ୍ଦର ଆଉ ମନୋରମ ଜାଗାଟି। ସହରର ଯେଉଁ ବ୍ୟସ୍ତବହୁଳତା ଆଉ କଂକ୍ରିଟ ଜଙ୍ଗଲରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଅଧଘଣ୍ଟା ଏଠି ଆସି ବସିଲେ ଆପଣଙ୍କୁ ଖୁସି ଲାଗିବ। ଏତେ ଗଛ, ଏତେ clean weather, sorry, clean oxygen ଆପଣ ପାଉଛନ୍ତି। ରାସ୍ତା ବହୁତ ଭଲ ଅଛି, ସେମିତି କିଛି ଖରାପ ନାହିଁ। ଖାଲି ମନ୍ଦିରଟିରେ ମେଣ୍ଟେନାନ୍ସ ହେଲେ ଆହୁରି ଭଲ ହୁଅନ୍ତା। ଆଉ
ପ୍ରଶାସନକୁ କିଛି ମେସେଜ ଦେବେ ଆମ ସଣ୍ଡେ ମସ୍ତି ମାଧ୍ୟମରେ?
ରାସ୍ତା ଯଦି ଟିକେ ବେଟର ହେଇଯାନ୍ତା, ଆଉ ଟିକେ ଏଇ ସରି ମନ୍ଦିରଟା ଟିକେ କଲର୍ କରିକି ମେଣ୍ଟେନ୍ କରାହନ୍ତା ତ ବହୁତ ଭଲ ହୁଅନ୍ତା। ଆଉ କିଛି ଲୋକ ଏଠି ଭୋଜି ଭାତ ବି କରୁଛନ୍ତି, ମୁଁ ଯାହା ଦେଖିଲି। ତେଣୁ ଏ ପଏଣ୍ଟଟା ଗୋଟେ ପିକନିକ୍ ସ୍ପଟ୍ ବୋଲି ଏପର୍ଯ୍ୟନ୍ତ ମୋତେ ଲାଗୁନି ଓଡ଼ିଶାରେ କିଏ ଆଇଡେଣ୍ଟିଫାଏ କରିଛନ୍ତି। ଇଭିନ୍ ମୁଁ ବି ଏତେ ଜାଗା ବୁଲିଲା ପରେ ମୁଁ କେବେ ଦେଖିନଥିଲି। ତେଣୁ ମୋର ବନ୍ଧୁମାନଙ୍କୁ କହିବି, ଯେଉଁ ପିକନିକ୍ ସ୍ପଟ୍ କହିଲେ ଆଟଲିଷ୍ଟ ପୁରୀ, କୋଣାର୍କ ବା ଚିଲିକା ବୁଝୁଛନ୍ତି, ସେମାନେ ଏ ଜାଗା ସବୁ ଆସନ୍ତୁ। ଏଇଟା ଭୁବନେଶ୍ୱରରୁ ଆପଣଙ୍କୁ ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ ଲାଗିବ।
ଲାଗିବ।
କଟକରୁ 2 ଘଣ୍ଟା ଲାଗିବ। ଅତି ସୁନ୍ଦର ମନୋରମ ପରିସ୍ଥିତି, ପାଣି ବି ସୁବିଧା ଅଛି, ଚାରିଆଡ଼େ ଗଛପତ୍ର ଅଛି।
ଥଣ୍ଡା ଲାଗୁଛି ଜାଗା।
କୁଲ୍ ଲାଗୁଛି, ଥଣ୍ଡା ଲାଗୁଛି। ତେଣୁ ଏଇଟା ହେଉଛି ମୋର ମେସେଜ ସଣ୍ଡେ।
ଧନ୍ୟବାଦ, ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଟିମ୍ ସଣ୍ଡେ ମସ୍ତିର ଆଜି ଯେଉଁ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ରଣପୁର ଠାରୁ 8 କିଲୋମିଟର ଦୂର ମା ଅସୁର କୁମାରୀ ମନ୍ଦିର ପ୍ରାଙ୍ଗଣରେ। ଏଇଟା ବଢ଼ିଆ ଜାଗାଟି ଅଛି। ତ ଆମ ସହିତ ଆଜି ଆମର ଅତିଥି ଅଛନ୍ତି ଶ୍ରୀଯୁକ୍ତ ସଞ୍ଜିତ ଦାସ, ଡକ୍ଟର ସଞ୍ଜିତ ସାର୍। କ'ଣ କହିବେ? ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ ସଣ୍ଡେ ମସ୍ତି ଟିମ୍କୁ। ମୋର କହିବାର କଥା ହେଉଛି, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆଉ ଅରଣ୍ୟ ଭିତରେ ମା ଏଠି ଅସୁର କୁମାରୀ ବୋଲି ପୂଜା ପାଉଛନ୍ତି। ଏ ମନ୍ଦିରଟା ବହୁତ ପୁରାତନ ମନ୍ଦିର ଭାବରେ ଲାଗୁଛି। ମୁଁ ପ୍ରଥମ ଥର ଆସିଛି। ମୁଁ ଏତେ ଜାଗା ଆସିଛି, କିନ୍ତୁ ଏ ଜାଗାକୁ ଏଥର ପ୍ରଥମ ଆସିଛି। ଏଠି ପୁରାତନ ବର୍ଣ୍ଣିତ ଯେ ଅସୁରକୁ ଏଠି କୁମାରୀ ହିସାବରେ, ହଁ, ଭଗବାନ ମା କ'ଣ କରିଛନ୍ତି ନା ଏଠି ଅସୁରକୁ ମାରିଥିବାରୁ ତାଙ୍କୁ ଏଠି ଅସୁର କୁମାରୀ ରୂପରେ ପୂଜା ଦେଉଛନ୍ତି। ଏଇ ଜାଗା ବହୁତ ନମନୀୟ, ସୌନ୍ଦର୍ଯ୍ୟ, ଆପଣ ସୌନ୍ଦର୍ଯ୍ୟ ଭରା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ପରିପୂର୍ଣ୍ଣ ଅଛି। ଆପଣମାନେ କେବେ ବି ଆସନ୍ତୁ, ଏ ଜାଗାରେ ଦର୍ଶନ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଏଠି ଆପଣଙ୍କର ପାଖରେ ଭୋଜିର ମଧ୍ୟ ସୁବିଧା ଅଛି। ଆପଣମାନେ ଆସିପାରନ୍ତି ଏଠି, କେବେ ବି ଆସି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଭଳି ଜାଗାକୁ ଆସନ୍ତୁ, ବୁଲନ୍ତୁ, ବୁଲିକିରି ଯାଆନ୍ତୁ।